କୋଟିଆ ଓ ପୋଲାଭରମ ସମସ୍ୟା ନେଇ ଆନ୍ଧ୍ର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ସଫଳ ହୋଇଛି। ସମାଧାନର ବାଟ ବାହାରିଛି ବୋଲି କହିଛନ୍ତି ବିଜେଡି ସାଂସଦ ଶର୍ମିଷ୍ଠା ସେଠୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦିଅନ୍ତି, ଆଉ ଏହି ଆଲୋଚନା ସଂଘୀୟ ବ୍ୟବସ୍ଥାର ଏକ ପ୍ରକୃଷ୍ଟ ଉଦାହରଣ। ସମସ୍ୟାର ସମାଧାନ ପାଇଁ ଏହା ପ୍ରଥମ ପଦକ୍ଷେପ, ଏହାକୁ ସ୍ୱାଗତ କରିବା ଦରକାର। ଆଗକୁ ନିଶ୍ଚିତ ଭାବେ ସବୁ ସମସ୍ୟାର ସମାଧାନ ହେବ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସେଥିପାଇଁ ତତ୍ପର ଅଛି।
ବିଭିନ୍ନ ସମସ୍ୟା, ଯେମିତିକି ଆପଣ କହିଲେ କୋଟିଆ ହେଉ, ପୋଲାଭରମ ହେଉ ଏବଂ ଅନ୍ୟାନ୍ୟ ସମସ୍ୟା ଉପରେ ମଧ୍ୟ ଡିସ୍କସନ୍ ହେଇଛି ଏବଂ ସମାଧାନର ବାଟ ବାହାରିଛି। ଏବଂ ଆମର ଦୁଇ ରାଜ୍ୟର ପ୍ରମୁଖ ଶାସନ ସଚିବ ମହୋଦୟ ଦୁଇ ଜଣ ଆମର ବସି ଆଗକୁ ସମସ୍ୟା ମଧ୍ୟ ସମାଧାନ କରିବେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂଘୀୟ ବ୍ୟବସ୍ଥାକୁ ବହୁତ ଗୁରୁତ୍ୱ ଦିଅନ୍ତି ଏବଂ ଏଇଟା ଗୋଟେ ଆମ ସଂଘୀୟ ବ୍ୟବସ୍ଥାର ଗୋଟେ ଭଲ ଉଦାହରଣ। ମାନେ ଡିସ୍କସନ୍ ହୁଏ ଦୁଇ ରାଜ୍ୟ ମଧ୍ୟରେ, କେବଳ ଗୋଟିଏ ଇସ୍ୟୁକୁ ନେଇ ହୁଏ ନାହିଁ। That may be political, that may be economic, that may be social, that may be cultural and any other issues. ତ କାଲି ଯେଉଁଗୁଡ଼ା ଡିସ୍କସନ୍ ହେଲା, ଯେମିତି ଆପଣମାନେ କହିଲେ ଯେ କୋଟିଆ ଇସ୍ୟୁ ହେଉ, ପୋଲାଭରମ ଇସ୍ୟୁ ହେଉ, ବିଭିନ୍ନ ଇସ୍ୟୁ ହେଉ, ତାହା ଉପରେ ଡିସ୍କସନ୍ କରାଗଲା। ତେଣୁ ଏଇଟା ଗୋଟେ ପ୍ରଥମ ଷ୍ଟେପ୍ ଷ୍ଟାର୍ଟ ହେଇଛି ଏବଂ ଯେଉଁ ଷ୍ଟେପ୍ଟାକୁ ହେଉଛି ଆମେ ତାକୁ welcome କରିବା ଯେ ଏତେ ସୁନ୍ଦର ଷ୍ଟେପ୍ ନେଇଛନ୍ତି। ଏବଂ ମୋର ଆଶା ଏବଂ ସମଗ୍ର ଓଡ଼ିଶାବାସୀଙ୍କ ଆଶା ଯେ ନିଶ୍ଚୟ ଏଇଟା ଫ୍ରୁଟଫୁଲ୍ ହେବ। ଯେକୌଣସି ଡିସ୍କସନ୍ ହେବ, ଆମେ ସମସ୍ତେ ଏଥିରେ ବିଶ୍ୱାସ କରିବା ଉଚିତ ଯେ ନିଶ୍ଚୟ ତା ଫ୍ରୁଟଫୁଲ୍ ହେବ ଏବଂ ତା ପଜିଟିଭ୍ ଦିଗରେ ନିଶ୍ଚୟ ହେବ। ଆପଣ ଯେଉଁଟା କହୁଛନ୍ତି ତା ପାଇଁ ନିଜ ଆମ ରାଜ୍ୟ ସରକାର ହେଉ, ଆମ ଜିଲ୍ଲା ଆମର ପ୍ରଶାସନ ହେଉ, ସବୁଥିପାଇଁ ସେଥିପାଇଁ ତତ୍ପର ଅଛନ୍ତି ଏବଂ ସବୁବେଳେ ଆମ ସମସ୍ୟାର ସମାଧାନ କରୁଛୁ। ତେଣୁ ଏଇ ଯେଉଁ ଆଉ ଯାହା ବି ଥିଲା ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ ଆମ ଦୁଇ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଯେଉଁ ବସିକି ଆମର ଆଲୋଚନା କଲେ, ଆମର ନିଶ୍ଚୟ ବିଶ୍ୱାସ ସବୁ ସମାଧାନ ହେବ।